ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କୌଣସି ଚରିତ୍ରକୁ କିମ୍ବା କୌଣସି ବ୍ୟକ୍ତିଙ୍କ ହୃଦୟକୁ ଆଘାତ ଦେବା ଆମ ଉଦେଶ୍ୟ ନୁହେଁ। ଏହା ପରେ ବି ଯଦି ନିଜ ଦେହକୁ ନେଇ ଭିଡ଼ିବାର ଅଛି ତେବେ ଭିଡ଼ିପରାନ୍ତି। ଏଥିରେ ଆମର କିଛି କହିବାର ନାହିଁ।
ଏ ହେ, ଜାନୁ ଫୋନ କଲେଣି ଆମର। ହ୍ୟାଲୋ, ହଁ, ଏ ଏଇଠି ଗାଧେଇ ପାଧେଇକି ଆସିକି ରେଡି ହଉଥିଲି ଆଉ କହୁନା। ଓ, ସତରେ ଆଜି ଆଉଛ କି? ଆରେ ସତରେ? ହଉ, ଠିକ ଅଛି, ହଉ। ମାକୁ କଣ କହିବି ଯେ ମୁଁ ଆଗ ରେଡି ହେଇସାରେ। ହଉ, ରଖ ରଖ ରଖ। ହଉ, ଜଲ୍ଦି ଆସ ତମେ। ହଉ। ହେଲୋ, ମୋ ସ୍ୱାମୀ ଆସିଗଲ।
ଲା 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 ଲା।
ଆରେ, ମୁଁ ଭଲ ଦେଖାଯାଉଛି ଟି?
ଲା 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 ଲା।
ହଁ।
ଲା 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 ଲା।
ଇ, ବଢିଆ ଦେଖାଯାଉଛି ମ। ମୁଁ ଯାଏ ମାକୁ ଡାକେ। ବୁଢୀ ବୁଢା ଗଲା, ବୁଢୀ ଡାକିଦେ, ବୁଢୀ ଖୁସି ହେଇଯିବ। ମମ୍ସ, ମମି, ମମ୍ସ ଆସିଗଲେ। ଆଉ ତୋ ପୁଅ ଆସିବେ, ଶୁଣୁଛ ନା ନାଇଁ? ଶୋଇପାରିବ।
ଆରେ କଣ ହେଲା? କାଇଁ ଡାକ ପକେଇଛୁ?
ମମି, ଶୁଣ, ଗୋଟେ ଭଲ କଥା କହିବି, ସକାଳୁ ଭଲ ଜିନିଷଟେ।
ଆରେ କଣ?
ଆରେ ମୁଣ୍ଡିଆ ମାରି ପକାଏ। ଆରେ ରହ ରହ ରହ, ଆରେ ହଉଛି?
କଣ ହଉଛି ଏମିତି? ଏମିତି କଣ ଆଲୋ, ସତ କହୁଛୁ?
ପୁଅ ଆସିବ ଆଜି। ସତ କହୁଛି। ଆଲୋ, ପୁଅ ଆସିବ, ସତରେ ଆସିବ ଆଜି। ଚାଲ ଚାଲ।
ଯା ଯା, ଯିବା। ପୁଅ ଆସିବ ଆଜି।
କଣ ରୋଷେଇ କରିବା କହିଲ? କଣ ଖାଇବେ?
ହଁ।
କଣ ରୋଷେଇ କରିବା କହିଲ?
ହଁ, ଚାଲ।
ତମେ ଟିକେ ମଟନ ରାନ୍ଧନ୍ତନି।
ମୁଁ କାଇଁ କରିବି? ତୁ ଚାଲୁ ରାନ୍ଧିବୁ।
ମତେ ସେ ମଟନ ରନ୍ଧା ଆସିନି।
ହଉ, ମୋ ପୁଅ ପାଇଁ ମୁଁ ରାନ୍ଧିବିନି, ଆଉ କଣ କିଏ ରାନ୍ଧିବ? ହଉ ଚାଲ, ମୁଁ ଯାଉଛି।
ମୁଁ ଟିକେ ପାର୍ଲର ଯାଇକି ଆଉଛି ବୋଧେ।
ଆଉ ତୁ ଘରେ ମେକଅପ୍ ହେଇଗଲେ ହବନି ଆମର? ପାର୍ଲର ଗୋଟେ ଯିବୁ ତୁ, ଏଠି କଣ ଯାଇକି ପୂର୍ବ ଜିନିଷଟା ହବ ନା କଣ ତୋର?
ହଉ, ଠିକ ଅଛି, ମୁଁ ଘରେ ମେକଅପ୍ ହେଇଯାଉଛି।
ପାର୍ଲର।
ରୋଷେଇ ବାସ କିନ୍ତୁ ମୁଁ କରିପାରିବିନି, ମୋ ହାତ ଗୋଡ଼ କଳା ପଡିଯିବ। ଆଜି ଆଉଛନ୍ତି, ମୁଁ କରିପାରିବିନି ସେଟା।
ମାଲୋ, ସିଏ ଆଉଛି ମାନେ ପୁରା ଯା ତୁ ପେଡିରେ ସାଇତି ଦବୁ ନିଜକୁ, ସିଏ ଆଉଛି ତତେ ଦେଖିବ ବୋଲି।
ପେଡିରେ ସାଇତିବି କମେଇବା। ଆଜି ଆଉଛନ୍ତି, ମୁଁ ଟିକେ ରହିଥା, ମୁଁ ଟିକେ ସଜବାଜ ହେଇଯାଏ। ଦେଖିଲ।
ମାଲୋ, କଣ ହଉଛି?
ଦେଖିଲ, ଭଲ ଦେଖାଯାଉଛି କି କଥା, ଦେଖିଲ, ମୁଁ ଭଲ ଦେଖାଯାଉନି?
ଛନ ଛନ ହଉଛି, କେମିତି ହଉଛି?
ଦେଖିଲ, ଭଲ ଦେଖାଯାଉଛି ନା ନାଇଁ? ଭଲ ଦେଖାଯାଉଛି?
ହଁ, ସେତିକି ରଖେ ତୋର ଗେରସ୍ତ ପ୍ରେମ। ଚାଲ। ରୋଷେଇ କରିବା ଚାଲେ, ମିଶିକି ଚାଲେ ରୋଷେଇ କରିବା ଚାଲେ।
ମୁଁ ଆଉ ଟିକେ ସଜ ହେଇକି ଆସେ। ନାଇଁ, ନାଇଁ, ମୁଁ କରିବିନି।
ଚଲେଇଛି ଗୋଟେ ପାଲା, ଚଲେଇ ଚାଲ।
କରୁନ ଟିକେ।
ଆରେ ଏମିତି କଣ ହଉଛୁ? ତୋ ସ୍ୱାମୀ ଆସିବ, ଭଲ ମନ୍ଦ କିଲା ରାନ୍ଧିଲେ ସିନା ସେ ଭଲ ପାଇବ ତତେ।
ତମେ ରାନ୍ଧିବ?
ଖାଲି କହୁଛୁ ମୁଁ ସଜବାଜ ହେଇଯିବି, ଆଉ ସେଠି ମାନେ ଖାଇବାକୁ ଗୋଟେ ରାନ୍ଧିଲେ ସେ ପେଟକୁ ଖାଇବ ନା ତୋ ମୁହଁକୁ ଖାଇଦବ?
ହଁ, ବେକାର କହୁଛନ୍ତି ନା ବସିକି।
କି ଗେରସ୍ତ ପ୍ରେମ ଲୋ ମା, ମୁଁ ଦୁନିଆରେ ଦେଖିନଥିଲି ଏମିତି ଝିଅ।
ରୁହ ବା, ଭଲ ଦେଖାଯାଉଛି, ମୁଁ ଟିକେ ବୁଲିଯାଏ।
ସେ କେତେ ଘିରି ଘିରି ହଉଛି ଆଜି। ଟିଂ ଟାଂ। ଆଲୋ, ଇଏ ଆଇଲେ, ଚାଲ ଯିବୁ।
ଯିବା ଯିବା।
ଇଏ ତ ବେଶୀ ଡେଉଁଛି।
ଚାଲ ଚାଲ ଚାଲ। ଆଇଲା, ପୁଅ ଆଇଲା ବୋଧେ।
ପୁଅ ଆଇଲା, ଥାଳିଟା ଆଣେ।
ଯେମିତି ଦୌଡୁଥିଲା, ଦୌଡ଼ିକି ପଳଉଛନ୍ତି।
ଆଇଲା।
କୁଆଡ଼େ ଖାଆନ୍ତି?
ମୁଁ ଏଠୁ ଆସିବି। ଗୋଟେ ଅଛ, ଆସିଲ ନା ନାଇଁ? ଆଲୋ ମୋ ପୁଅ ଆଇଲା ଲୋ, ଆଲୋ ମୋ ପୁଅ ଲୋ।
ହଉ ଲୋ, ମରିବ ମୋ ପୁଅଟା ଲୋ।
ଆଲୋ ବନ୍ଦା ଲୋ, ମୋ ପୁଅକୁ ବନ୍ଦା। ହୁଳହୁଳି ପକାଲୋ।
ହାଲିଆ ହେଇଯାଇଛି।
ନାଇଁ ନା, ଦରକାର ନାହିଁ, ଦରକାର ନାହିଁ, ଥାଉ ଥାଉ, ଆମର ମୁଣ୍ଡିଆ ଦରକାର। ହଉ ବସି। ମୋ ପୁଅ କେତେ ଦିନ ପରେ ଆଇଛି ଲୋ। ଆଲୋ ପାଣି ଗିଲାସଟା ଆଣିଲୋ, ମୋ ପୁଅର ତଣ୍ଟି ଫଣ୍ଟି ଶୁଖି ଯାଉଥିବ ଲୋ ମୋ ପୁଅ।
ତମେ ଯାଉନ ଆଣିବ, ମୁଁ ଆଣିବି।
ନାଇଁ, ମୋ ପୁଅଟାକୁ ମୁଁ କେତେ ଦିନ ହେଲା ଦେଖିନଥିଲି।
ଆଉ ରୁହ, ମୁଁ ବି କେତେ ଦିନ ହେଲାଣି ଦେଖିନି।
ନାଇଁ, ମୋ ପୁଅଟା, ଏଇଟା ମୋ ପୁଅ।
ନାଇଁ, ଏଇଟା ମୋ ମୁଁ କେତେ ଦିନ ପରେ ଦେଖିଛି।
ପୁଅ।
ହଁ,
ପୁଅ ଆଇଛି। ଆରେ ରୁହ, ପାଣି ଫାଣି କିଛି ନାହିଁ, କିଛି ନାହିଁ, ଖାଲି ନିଜର ଷ୍ଟାର୍ଟ ହେଇଗଲା। ନିଆ ବ୍ୟାଗ ଫ୍ୟାଗ ରଖ, କଣ କର।
ଏଡ଼େ ବଟା ମୁଁ କାଇଁ ଟେକିବା?
ହଉ, ତୁ ହେଲା ନା ରଖିଦେ ଏରା ନେଇକି ଟିକେ।
ଅଣ୍ଟାଟା କଟୁଛି ପୁରା, ନହେଲେ ମୁଁ ଥୋଇ ଦେଇଥାନ୍ତି ପୁଅ।
ହଉ, ଠିକ ଅଛି, ତମେ ଦେଇଦିଅ। ଏଇଟା ଆକ୍ଚୁଆଲି ବହୁତ ଭାରି ଅଛି ଜିନିଷ। ଭାବିଥିଲି ଆକ୍ଚୁଆଲି ମୁଁ ସୁଇଜରଲ୍ୟାଣ୍ଡ ଯାଇଥିଲି ତ, ମୁଁ ଭାବିଲି ତମମାନଙ୍କ ପାଇଁ ଗିଫ୍ଟ ଆଣିଦେବି, ଏଥିରେ ଅଛି, ମୁଁ ନହେଲେ ରଖିଦେଇ ଯାଉଛି ଟିକେ ବାହାରେ।
ଆଉ କଣ, ମୋର ତ ଅଣ୍ଟା। ରଖିଦେବୁ ଦି ଜଣ।
ଏ ପାଣି ଟିକେ ପିଇଦିଅ।
ଚା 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 ଟିକେ।
ନାଇଁ, ପାଣି ଟିକେ ପିଇଦିଅ, ଭଲ ଲାଗିବ।
ଚାହା ଆଗ,
ପାଣି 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 ତ ପିଇଦିଅ। ଏତେ ବାଟ ଆଇଛ, ଏତେ ବାଟ ଆଇଛ।
ଆଣିଦବ ନା କଣ? ଦିଅ ଦିଅ ଦିଅ, ମତେ ଚା
ଏଇଟା ବି ଦିଅ, ଏଇଟା ବି ଦିଅ, ଦିଅ ଦିଅ ନା, ମୁଁ ପିଇବି ପିଇବି, ଦିଅ ଦିଅ, ମୁଁ ପିଇ ଦଉଛି, ସବୁ ପିଇଦେବି। ଏଇଟା ବି ପିଉଛି ପିଉଛି।
ମୋ ପୁଅ ଯାହା ହଉ ମୋର ପିଇଦେଲା, ମୋ ପୁଅ।
ମୋର ବି ପିଇଦେଲେ
ମୋ ପୁଅ ମୋର ପିଇଲା।
ମୋର ବି ପିଇଲେ।
ମୋ ପୁଅ ମୋର ପିଇଲା।
ମୋର ବି ପିଇଛନ୍ତି ପାଣି।
ମୋର ପିଇଲା।
ମୋର ପିଇଛନ୍ତି ହେଲା, ମୋର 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 ମୋର।
ହେ, ଆରେ ଖାଇବି କଣ କଣ ନାହିଁ, ଦୁଃଖ ସୁଖ ହବ, ବସିବ। ମୁଁ କେତେ ବାଟରୁ ଆଇଲି, କଣ କଲି।
ପୁଅଟା କେତେ ଦିନ ପରେ ଆସିଛି। ପୁଅ ତ ଆଜି କଣ ଖାଇବୁ କହିଲୁ? ମୁଁ ତୋ ପାଇଁ ସ୍ପେଶାଲ ମଟନ କରିକି ରଖିଛି।
ରଖିଦେଇଛି ତ, ଏଇଟା ଖାଇବି ଆଉ।
ଯାହା ହଉ ମୋ ପୁଅ ଆସିବ ବୋଲି ମୁଁ ମଟନ କରିକି ରଖିଛି।
ଆଉ ଯାଉନ, ତମ ନାନୀ ଫୋନ କଲେଣି, କଥା ହେଇକି ଆସିବ।
କେତେବେଳେ ମୋ ନାନୀ ଫୋନ କରିଥିଲା? ମୋ ପୁଅଟା ସାଙ୍ଗେ ଟିକେ କଥା ହେଇଯିବାକୁ ଆଇଛି।
ହଁ, ପରା, ଫୋନ ବାଜୁନଥିବ ଟିକେ ଫୋନ। ଏଇଟା ବାଜୁଛି ଏବେ, ମୁଁ କଣ ମିଛ ତମକୁ?
ହଁ ଲୋ, ମୋ ଫୋନଟା ବାଜିଲାଣି ବୋଧେ। ମୁଁ ଆସୁଛି ରହ, ମୁଁ ଟିକେ ଶୁଣିକି ଆସେ ମୋ ଫୋନ।
କେତେ ବାଟରେ ଆସିଛ ତମେ? ଆଉ ମୋ ପାଇଁ କଣ ଆଣିଛ କହିଲ?
ମୁଁ ଆଣିଛି।
କଣ ଆଣିଛ?
ଯୋଉ ତମେ କହିଥିଲ ହାରଟେ ଆଣିବାକୁ, ଆଣିଛି।
ଆଣିଛ ଟି? ଡାଇମଣ୍ଡ ଆଣିଛ ନା ସୁନାଟା ଆଣିଛ?
ଡାଇମଣ୍ଡ ପାଇଁ ପଇସା ଆକ୍ଚୁଆଲି ମୁଁ ଆଣିଛି ସୁନାଟା, ଭଲ ଆଣିଛି।
ଆରେ ଆଣ।
କିନ୍ତୁ ମୁଁ କିନ୍ତୁ ସୁନାଟା, ସୁନା ଯୋଉ ଆଣିନି, ସେଇଟା ବଢିଆ ଆଣିଛି, ତମେ ଦେଖିବ।
ତମକୁ କହିଥିଲି ମୁଁ ଡାଇମଣ୍ଡଟା ନେଇକି ଆସିବ, ମୋ ସାଙ୍ଗ ପାଟିରେ ପିନ୍ଧିକି ଯିବ। ଗୋଟେ ଡାଇମଣ୍ଡଟା ଆଣିକି ଆସିବାକୁ କହିଥିଲି, ତମର ସୁନା ନେଇକି ଆଇଛ।
ତମ ପାଇଁ ମୁଁ ଡାଇମଣ୍ଡ ନୁହଁ କଣ? ହୀରା ଭଳିଆ ସ୍ୱାମୀଟେ ଥାଉ ତ ତମକୁ ଆହୁରି ଡାଇମଣ୍ଡ ଦରକାର?
ତମେ ହୀରା ଭଳିଆ ହେଇକି ମୁଁ କଣ ତମ ବେକରେ ଝୁଲେଇକି ବୁଲିବି ନା ଯାମ ଛପରା ଭଳିଆ କଥା କହୁନି।
ମୁଁ ପରା ଅଲରେଡି ଝୁଲିକି ଅଛି। ତମେ
ଏଠି ବସି କାମ କର, ମୁଁ ଯାଉଛି, ମୋର କାମ ଅଛି। କିଛି ନାହିଁ।
ଆଉ ଚା ଟା ନେଇ ଆସ।
ତାପରେ ପିଇଲ ଏଇନା।
ନାଲି ଚା।
ମୁଁ କରିପାରିବିନି, ତ ବୋଉକୁ କୁହ କରିକି ଦେବେ, ମୁଁ କରିପାରିବିନି ସାର୍।
ହଇ ବୋଉ, ନାଲି ଚା ଟିକେ ଆଣିଲୁ।
କଣ କହିଲୁ?
ନାଲି ଚା, ନାଲି ଚା।
ହଁ ହଉ, ଆଣୁଛି ରହ।
ଆଣେ ଆଣେ, ଅଦା ଟିକେ ପକେଇବୁ ଅଧିକ।
ହଁ ହଉ, କରିକି ଆଣୁଛି ରହ। ପୁଅଟା କେତେ ଦିନ ପରେ। ହଉ ହଉ ରେ ପୁଅ, ମୁଁ ଆଣିକି ଆଉଛି। ପୁଅ, ନାଲି ଚା ମାଗିଥିଲୁ ଟିକେ ମତେ, ନେ ନେ ନେ, ନାଲି ଚା ଟିକେ ନେ। ନାଲି ଚା ତୋ ପାଇଁ ଅଦା ପକେଇକି ସ୍ପେଶାଲ।
ଆଉ ଆଉ ତୋ ଦେହ ହାତ କେମିତି ଅଛି କହ?
ଆଉ ତୋ ଅଣ୍ଟା ବେମାରୀ ପୁଅ ବାହାରି ପଡିଛି, ଆଉ କଣ କରିବି କହିଲୁ ପୁଅ?
ଏ ଯୋଉ ଡକ୍ଟର ନମ୍ବର ଦେଇଥିଲି, ଯାଇନଥିଲୁ କି?
ଆଉ ଯାଇଥିଲି ଯେ ସିଏ ଯୋଉ ମେଡିସିନ ଦଉଛି କିଛି କାମ କରୁନି। ଆଉ ମୁଁ ତ ଜାଣିଛୁ ସବୁ କାମ ମତେ କରିବାକୁ ପଡୁଛି, ସେ ବହୁତ କିଛି କରୁନି। ମୁଁ କଣ କରିବି କହିଲୁ? ମୁଁ ସବୁ କାମ କଲେ ମୋ ଅଣ୍ଟା ଫଣ୍ଟା କଣ ହେଇଯାଉଛି। ତୁ ତାକୁ ଟିକେ ବୁଝାରେ, ସେ ମୋ ବେକରେ ପୁରା ଛନ୍ଦି ହେଇଯାଇଛି। ସେ ତାକୁ ଟିକେ ବୁଝା, ସେ ମତେ ବହୁତ ହଇରାଣ କରୁଛି।
ଛୁଆଟା ତ ଟିକେ ମାନେ
ସିଏ ଛୁଆ ସେ ଛୁଆ ବାହା ହେଇକି ବରଷକର ବୋହୂ ହେଲାଣି, ହେସରେ ହେସେ ଛୁଆ ହନ୍ତାଣି, କହୁଛି ଛୁଆ ବୋଲି ମତେ କହୁଛି।
ମାନେ ଛୁଆ ନୁହଁ ଯେ। ଛୁଆ ନୁହଁ ଯେ, ସେ ଟିକେ ଶିଖିନି ତ, ତୁ ଶିଖେଇ ଦେଲେ ସେ ଶିଖିବ ଧୀରେ।
ଆଲୋ କିଛି ଶିଖୁନି ହେଲା, ଗୁରୁବାର ଅମାବାସ୍ୟା ସଂକ୍ରାନ୍ତି କିଛି ମାନୁନି ସିଏ ମତେ। ତାକୁ ଏଥରକ ପୁରା ଜବତ କରିକି ରଖିଥିଲି, କହିଲା ନା ମୁଁ ଘରକୁ ପଳେଇବି। ଚୁଟି କାଟୁଛି ଯାଇକି ଗୁରୁବାର ଦିନ।
ହଉ ତୁ ଛାଡ଼, ମୁଁ ଡକ୍ଟର, ଭଲ ଡକ୍ଟର ଯୋଗାଡ଼ି ଦେବି। ମୋର ଗୋଟେ ସାଙ୍ଗ ଅଛି, ସିଏ ଆମେରିକାରୁ ପଢି ଯାଇଛି। ତାକୁ କହିବି, ଏଠି ଏମ୍ସରେ ଅଛି, ତାକୁ କହିଦେବି। ଆଉ ତୋ ବୋଉ କଥା ଆଉ ଯାହା ତ ଆସିଛି।
ଯାହା ହେଲେ ତାକୁ ଟିକେ କହ, ତା ବୋଲି କଣ ସିଏ କଣ ବୋହୂ ବୋଲି କିଛି ତାର କର୍ତ୍ତବ୍ୟ କରିବନି, ସବୁ ଖାଲି ମୁଁ ହିଁ କରିବି? ତାକୁ ଟିକେ ବୁଝା।
ହଁ, ତୁ ଠିକ କହୁଛୁ ଯେ, ବୁଝେଇବି, ବୁଝେଇକି ଯିବି।
ହଉ ଦେଖିଆ କଣ ହଉଛି।
ଆଉ ମୁଁ କହିଥିଲି ସେ ଲ୍ୟାପଟପ୍ ଆଣି କାମ କରିବାକୁ, ଖାଲି ସେ ଚାହା ଖାଲି ଗୁଡା ପିଇ ଦଉଛନ୍ତି। ତମେ କାହିଁ ତାକୁ ଏତେ ଚାହା ଦଉଛ?
ଆଲୋ ମୋ ପୁଅ ଏତେ ଦିନ ପରେ ଆଇଛି, ଚାହା ଟିକେ ଝାଡା ତୁ କଣ ପାଇଁ ଅଛୁ?
ଆଉ ପେଟ ଗରମ ହେଇକି ଝାଡା ବସିଲେ ବସି ପୋଛିବ ବସିକି ତାକୁ।
ପୋଛିବୁନି ତୋ ସ୍ୱାମୀର ଝାଡା ପୋଛିବୁନି?
ମୁଁ
ଆରେ ରୁହ ରୁହ, ମୋ କଣ ଲାପଟପ୍ କଣ କୁହ ଜଲ୍ଦି।
ଆରେ ତମର ବା କାମ ଥିଲା, ମତେ କହିଲ କାମ ଅଛି ବୋଲି।
ହଁ, ଲାପଟପ୍ ଟା ଖାଲି ଟିକେ ଆଣିଦିଅ, ମୁଁ କାମ କରୁଛି। ତମେ ଦି ଜଣ ଯାଅ, କଣ କରିବା, ଲଞ୍ଚ ଫଞ୍ଚ ବ୍ୟବସ୍ଥା କରିବ।
ହେଇଠି ଶୁଣୁଛ ନା ନାଇଁ? ଏଇଠି ରଖିଲି, ତମେ ତମର କାମ କର। ଆ ଶୁଣୁନ।
ହଁ।
ବୋଉ ଆଇଛି, କଣ କହୁଥିଲେ କି? ଚୁଗୁଲି କରୁଥିଲେ କି?
ନା ନା, ହେରା ସିଏ କିଛି କରିନି। ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୁଁ କହୁଛି ଦୟାକରି ମତେ ଡିଷ୍ଟର୍ବ କରିବ ନାହିଁ।
ଡିଷ୍ଟର୍ବ କଣ କଲି ମୁଁ?
ହଉ।
ତମକୁ ପଚାରୁଛି।
ହଉ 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 ହଉ, ଯାଅ।
ଆରେ ପୁଅ।
ହୁଁ, କଣ କହୁଛୁ କହ।
ବୋହୂ ଆସି କଣ ମୋ ନାଁରେ ପଢୁଥିଲା ତୋ ନାଁରେ?
ନାଇଁ ନାଇଁ। ନାଇଁ।
ଆରେ କହୁନୁ କଣ?
ରହ, ମିଟିଂ ଅଛି, କହ।
ଆରେ ସେ କଣ ଏତେ ଦିଥର ଆସିକି ଉଣ୍ଡିକି ଗଲେଣି, କଣ କହୁଥିଲେ ନା କଣ?
କିଏ?
ଆଉ ତମର ବୋଉ ମା, ଆଉ କାହା କଥା କହୁଛି?
ଆରେ ନା ନା, ମୋର ମିଟିଂ ଅଛି, ତମକୁ ପା କହୁଛି ମିଟିଂ ଅଛି।
ଆଉ କଣ ପାଣି ଫାଣି ଦରକାର ଥିଲା ନା କଣ?
ନାଇଁ ନାଇଁ, ମୋର କିଛି ଦରକାର
କିଛି କଣ କହୁଥିଲେ କହୁନ।
ନାଇଁ ନାଇଁ, ମୋର କିଛି ଦରକାର
ନ କହିଲେ ନାହିଁ। ଇଏ ମତେ କିଛି କହୁନାହାନ୍ତି, କଣ ତ ଗୋଟେ ଲୁଚଉଛନ୍ତି। ସିଏ ତାଙ୍କ କାମରେ ବିଜି। ସେଠି ବସି ପଡ଼େ, ଏଇଠି ବସିକି ରହିଗଲେ ଏକୁଟିଆ ଏ ତମେ ଏଇଠି ରୁହ, ମୁଁ ଟିକେ ଏଇଠି ଇଏ କରୁଛି ହେଲା, ଏଠି କାମ କରୁଛି, ଶୁଣୁଛ ନା ନାଇଁ? କାନରେ କଣ ମାରିଛନ୍ତି ଯେ ଶୁଣୁନାହାନ୍ତି କିଛି। ବସିଲି ବସିଲି।
ହଁ, yes, yeah, tell me. ହୁଁ ହୁଁ।
ଆରେ ପୁଅ।
ହଁ, ଆକ୍ଚୁଆଲି ଆମେ ସେଇଟା
ଆରେ ପୁଅ, ଆରେ ଶୁଣୁନୁ ରେ ପୁଅ, ଆଲୋ ସେ ବୋହୂ ନୁହଁ, ଆଜି କଣ କରିଛି ତୁ ଜାଣିଛୁ ନା ନାଇଁ? ଆଜି ସେ ମାଠିଆଟାକୁ ଭାଙ୍ଗି ଦେଇଛି। ଆରେ ପୁଅ, ତାକୁ ବୁଝିକୁ ଆସେ, ତୁ ଆସେ, ତାକୁ ସେ ମାଠିଆଟା ଭାଙ୍ଗି ଦେଇଛି। ସେ ପୋଡା ମୁହିଁ ଅଲଗା।
ଆଲୋ, meeting ରେ ଅଛି, meeting ରେ ଅଛି, ମୋର client।
ତୁ ଆସେ, ସେ
କ୍ଲାଏଣ୍ଟ ଅଛନ୍ତି।
ଭଗବାନ, ତମ ବୋଉ ଧାରା ଆସିକି ମୋ ବିଷୟରେ ଏମିତି କହୁଛନ୍ତି, ତମେ ମତେ କିଛି ବି କହୁନ, ସବୁ ଲୁଚଉଛ।
ଆଲୋ ପୋଡା ମୁହିଁ, ତୁ ଯାଇ ସେ ଯୋଉ ମାଠିଆଟା ଭାଙ୍ଗିଦେଲୁ, ମୋ ବୋପା ଘରୁ ଆଣିଥିଲି ଯୌତୁକରେ, ଜାଣିଛୁ?
ଯୌତୁକ ନା ଚୋପା? ଏ ଭଗବାନ!
ଏ ଭଗବାନ, ତୁ କଣ କହୁଛୁ?
ତମେ କିଛି ବୁଝୁନ।
ଆରେ ତାକୁ କଣ କହୁଛୁ କିଲୋ? ତୁ କଣ
ତମେ ସବୁ କହୁଛ,
ତୁ କଣ ଭାବିଛୁ ମତେ? ହାଁ? ଆଲୋ ପୋଡା ମୁହିଁ, ତୁ
ତମେ ବେଶୀ ହଉଛ।
ପୋଡା ମୁହିଁ ଅଲଗା, ତୁ ମୋ ପୁଅକୁ କଣ ବୋଲି
ତମେ ଆସିକି ମୋ ନାଁରେ ଚୁଗୁଲି କରୁଛ।
ମୁଁ
ନାଇଁ, ଏମିତି ହେଇପାରିବନି।
ଆରେ ଆମେ ଆଜି ଖାଇବାନି?
ନାଇଁ ନାଇଁ, ହବନି।
ଆମେ ଆଜି କଣ ଖାଇବାନି ପିଇବାନି କିଛି କରିବାନି?
ସେ କେମିତି ହଉଛି
ଆରେ ଖାଇବା ନା ନାଇଁ ଆଜି? ନା ନାଇଁ, କିଛି କରାହେଇନି।
ଖାଇବା?
କିଛି କରାହେଇନି ତ ଆଜି। ମୁଁ ହୋଟେଲକୁ ଯାଉଛି।
ସେ କେମିତି ବକୁଛନ୍ତି ଦେଖୁଛ ତ?
ହଉ ବକନ୍ତୁ, ତମେ ବକା ବକି, ମୁଁ ହୋଟେଲରୁ ଯାଇ ଖାଇଦଉଛି। ତମର ଖାଇବା କଥା ଖାଅ, ନହେଲେ
ଆରେ ନାଇଁ ରେ ପୁଅ, ତୁ ଏତେ ଦିନ ପରେ ଆଇଛୁ, ନାଇଁ ନାଇଁ, ସେମିତି ହନି।
ତମେ ମତେ ଆଣିକି ଦେଇଦିଅ ଖାଇବାକୁ, ତମେ ତମର ବସିଥାଅ ମା।
କେଡ଼େ ଉପରୁ ମୁହିଁ ଝିଅଟା ଦେଖୁନୁ, ଏଟେ ପୁଅଟା, ମୋ ପୁଅଟା।
ହଉ, ମୁଁ ଅର୍ଡର କରୁଛି।
ଭଗବାନ, ମୁଁ
ତମର କେହି କରିବା ଦରକାର ନାହିଁ, ବସ, ମୁଁ ଜୋମାଟୋରୁ ଅର୍ଡର କରିଦେବି।
ମୋ ପାଇଁ, ମୋ ପାଇଁ ଗୋଟେ ଅର୍ଡର କରିଦେ।
ମୋ ଫୋନ।
ମୋ ପାଇଁ, ମୋ ପାଇଁ, ମୋ ପାଇଁ ଗୋଟେ ଅର୍ଡର କରିଦବ।
ମୋ ପାଇଁ, ମୋ ପାଇଁ।
ମୋ ପାଇଁ ଗୋଟେ ଅର୍ଡର କରିଦବ।
ମୋ ପାଇଁ ଗୋଟେ ଅର୍ଡର।
ଯୋଉ ତ ରୋଷେଇ କରୁଛନ୍ତି, ମାଂସ ଗୁଡ଼ା ସିଝି ପୁରା ଦେଇକି ଚାଖିଦେଲି।
ହଉ, କିଏ କଣ ଖାଇବ?
ମୋ ପାଇଁ ଗୋଟେ ଯୋଉ ଶେଉଳ ମାଛ ଅର୍ଡର କରିଦେବୁ।
ମୋ ପାଇଁ ଟିକେ ମଟନ ବିରିୟାନୀ ଆଣିଦବ ଆଉ ଲଲିପପ୍ ବି ଆଣିଦବ। ତମ ବୋଉ ତ ଥିଲା ବେଳେ ମତେ ଟୋଟାଲି ଖୁଆଇ ହିଁ ଦଉନାହାନ୍ତି।
ଭାରି ଖାଉଥିଲା ଚିକେନ ଗୁରା, ଖାଇ ଦଉଛି ଏଠିକି ଗୁରୁବାର କଥା କହୁଛି।
ତମେ ଖାଇବାକୁ ଦେଇ ଦେଇଥିଲ ତ ଛଡେଇ ନେଇଗଲ।
ହଉ, ତମେ ଏଠି ଝଗଡ଼ା ନ ହେଇକି ତମେ ଯାଅ, ମୁଁ ଅର୍ଡର କରିଦେଇଥିବି, ଖାଲି ଖାଇଲା ବେଳକୁ ପଳେଇ ଆସିବ, ଯାଅ।
ମୁଁ ଏଇନା ଯିବି, ପୁଣି ଆସିକି ମୋ ନାଁରେ ଚୁଗୁଲି କରିବେ ଏଠି।
ମୁଁ ବି ଏଠି
ହଉ, ବସ ବସ।
ମୁଁ ବି ଏଠି ବସିଛି।
ମୋ ପୁଅ କଥା।
ମୁଁ ବି ମୋ ସ୍ୱାମୀ ପାଖରେ ବସିଛି।
ମୋ
ମୁଁ ମୋ ସ୍ୱାମୀ।
ଏମିତି କ'ଣ ପାଇଁ ହଉଛନ୍ତି? ରହ, ମୁଁ ଏଇ ଦି ଜଣ ଯାକଙ୍କୁ ପାନେ ନଦେଲେ ହବନି।
ହଉ, ହଁ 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 ସାର୍, କୁହନ୍ତୁ। ହଁ ସାର୍, ଯାଉଛି ସାର୍, ସାର୍, ନହେଲେ ଚାକିରିଟା ପଳେଇବ ନା।
କୁଆଡ଼େ ଯାଉଛି? ତୋର ସକାଶେ ଏମିତି ହଉଛି।
ତମର ସକାଶେ ଏମିତି ହେଇଛି।
ତୋର ତୋର ସକାଶେ।
ତମର ସକାଶେ। ତମେ ଚୁଗୁଲି ବୋଲି
ଆଇଛି ଯେ ଆଇଛି ଯେ ତାକୁ ଶାନ୍ତିରେ ବଞ୍ଚେଇ ଦେ ନା, ଖୁଆଇ ପିଆଇ ଦେ। ତୁ କେମିତି ସ୍ତ୍ରୀଟା ହେଇଛୁ?
ତମେ କେମିତିଆ ମାଟା ହେଇଛ? 24 ଘଣ୍ଟା ଖାଲି ଚୁଗୁଲି କରୁଛ।
ତୁ ତ ତୁ ଚୁଗୁଲି କରୁଛୁ।
ଏମିତି ହେଇପାରିବନି ହେଲା। ତମେ କରୁଛ।
ତୁ ସାନଟା, ମୁଁ ତୁ ବେଶୀ ଚୁଗୁଲି କରୁଛୁ।
ତମେ କରୁଛ, ମୁଁ କରୁନି। ତମେ କରୁଛ, ତମେ କରୁଛ, ମୁଁ କରୁନି।
ମୋଠୁ ବେଶୀ ତୁ ବେଶୀ କରୁଛୁ।
ମୁଁ କରୁନି।
ଆଲୋ, କଣ କହିବ ତତେ?
କେମିତିଆ ଶାଶୁଟା ହେଇଛି କେଜାଣି? ସିଏ ପରା କହିବେ, ଏ 24 ଘଣ୍ଟା କଣ କିଛି ନାହିଁ ୟାଙ୍କର, କିଛି ମୁଣ୍ଡ କିଛି।
କିଏ କହୁଥିଲା ମତେ ଆସିବାକୁ ଏଠି? ୟାଙ୍କର ତ ଡେଲିର ଡ୍ରାମା ଏରା। ମୁଁ କାଇଁ ବେକାର ଆଉଥିଲି? ୟାଙ୍କ ଯୋଗୁ ମୋର ଆଜି ବସ୍ ମତେ ଏତେ ଶୋଧିଛି। ୟାଙ୍କୁ ଗୋଟେ ପାନେ ଚଖେଇଲେ ହବ।
ତୋ ପୁଅ, ତୋ ବର,
ମୋ ପୁଅ ହେଇନି, ତମ ପୁଅ ସେ।
ତୋ ଅମୁକ, ତୋ ସମୁକ, ତୋ ଶ୍ୱଶୁର, ତୋ ଦିଅର, ତୋ ନଣନ୍ଦ।
ତମ ଶ୍ୱଶୁର। ହଁ, ଅମୁକ, ସମୁକ। ନାହାନ୍ତି। ହେଇଠି ଶୁଣୁଛ, କୁଆଡ଼େ ଗଲ? କୁଆଡ଼େ ଗଲେ ମ ସିଏ? ସକାଳୁ ଚାଟା କରିକି ତାଙ୍କୁ ଡାକୁଛି, ପିଇବେ କି ନାହିଁ, କଣ କରି କୁଆଡ଼େ ଗଲେ? ଓହୋ, ଏ ମମି, କୁଆଡ଼େ ଗଲ ଯେ? ମମି, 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 କୁଆଡ଼େ ଗଲେ ଯେ?
ବୋଉଟା ଡାକୁଛି, କଣ ହେଲା? କାଇଁ ଡାକି ପକେଇଛୁ?
ଏ ସେ କୁଆଡ଼େ ଗଲେ କି? ଚାହା ବନେଇକି ତାଙ୍କ ପାଇଁ ବୋଲି ପଚାରିଲି, ଘରେ ଖୋଜିଲି, ନାହାନ୍ତି।
ଆଲେ ଶୋଇଥିବ, ଦେଖୁନୁ।
ଆଲା ନାହାନ୍ତି ପରା ସେ ଘରେ।
ଆଉ କଣ ନାହାନ୍ତି? କଣ ଥିବ ଏ ଘରେ କରୁଛୁ, ଆଉ କୁଆଡେ ଯିବ?
ଆରେ ଆମ ରୁମରେ ନାହିଁ କି ଘରଟା ତ ଖୋଜିଲିଣି, ନାହାନ୍ତି। ରାତିରେ ଶୋଇଥିଲେ, ସକାଳୁ ନାହାନ୍ତି।
ରାତିରେ ଶୋଇ ତାପରେ ବାନ୍ଧିକି ରଖିଲୁନି ତାକୁ।
ଆରେ ବାନ୍ଧିକି କର, କେମିତି କଥା କହୁଛ ତମେ?
କେମିତିଆ ସ୍ତ୍ରୀଟା ହେଇଛି, ନିଜ ସ୍ୱାମୀଟାକୁ ବାନ୍ଧି ପାରୁନି। ଛାଡ଼ ଛାଡ଼।
ତମେ କେମିତି ରଖିପାରୁନ?
ଚାଲ ଚାଲ ଚାଲ। ଚାଲ, ତାକୁ ଖୋଜ। ମୋ ପୁଅ କୁଆଡେ ଗଲା? ପୁଅରେ ତୁ
ଆଉ ତମେ ବାହାରିଥିଲ, ଦେଖିନ ତାଙ୍କୁ?
ନା ନା।
ସବୁବେଳେ ଖାଲି କହୁଛନ୍ତି ମୁଁ ଗୁରୁବାର ଚିତା ପକେଇ ଦଉଛି, ଅମକ କରିଦଉଛି, ଅମକ କରିଦଉଛି। ତମ ପୁଅଟା କୁଆଡ଼େ ଗଲା ଦେଖିପାରିଲନି?
ତୁ ତ ଘଇତାଟାକୁ ସମ୍ଭାଳି ପାଇଲୁନି।
ଘଇତା, ତମେ ସବୁବେଳେ କହୁଛ ମୋ ପୁଅ ଆଗ ବୋଲି, ତମ ପରେ ପୁଅଟା ଆଗ ପରା।
ଚାଲେ ମା, ମୋ ପୁଅ କୁଆଡେ ଗଲାଣି? ପୁଅ, ପୁଅ, ପୁଅରେ, ଆଲେ କଣ ଗୋଟେ କାଗଜ ଥୁଆ ହେଇଛି କିଲୋ?
କୋଉ କାଗଜ?
କଣ ଗୋଟେ ଅଫିସ ଲେଟର, ଅଫିସିଆ କଣ ଆଇଛି।
ଅଫିସିଆ ପଢୁନ ତମେ, କଣ ହେଇଛି?
ଆଲେ ମୁଁ କଣ ପାଠ ସାଠ ପଢିଛି ଯେ ତୁ ମତେ କହୁଛୁ? ନଉ ଝିଅଟା।
କିଛି।
ଖାଲି ଚୁଗୁଲି କରିବାକୁ ତମକୁ ଡାକିକି ନା ପୁଅ ଆଗରେ ଭଲେଇ ଦଉଛନ୍ତି।
ସେଟା ଅଫିସ ଅଛି।